ହ୍ୟାଲୋ ଭାଇମାନେ, କ'ଣ ହାଲଚାଲ? ଆଶା କରୁଛି ଭଲରେ ଥିବେ। ତ ଆଜିର ଟପିକ୍ ବିଷୟରେ ଆପଣ ଭିଡ଼ିଓ ଥମ୍ବନେଲରୁ ହିଁ ଜାଣିଯାଇଥିବେ। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବିନା ସ୍କିପ୍ କରିକି ଦେଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭାଇମାନେ, ଆଜିର ଟପିକ୍ ହେଲା କି ବାଇକ୍ ରେଟ୍ ବଢ଼ିବ ନା ନାହିଁ, ଯଦି ବଢ଼ିବ କେତେ ବଢ଼ିବ, ଯଦି କମିବ କେତେ କମିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ବାଇକ୍ ରେଟ୍ କମିବ ନା ବଢ଼ିବ, ମୋତେ କମେଣ୍ଟରେ ଜଣାନ୍ତୁ। ଭାଇମାନେ, ଆପଣ ସମସ୍ତେ ଜାଣିଥିବେ କି ମାର୍ଚ୍ଚ 31, 2020 ପର୍ଯ୍ୟନ୍ତ ସବୁ BS4 ଗାଡ଼ିର ଷ୍ଟକ୍ କ୍ଲିୟର କରିବା ପାଇଁ ଗଭର୍ଣ୍ଣମେଣ୍ଟ ଆମର ବିଭିନ୍ନ ବାଇକ୍ କମ୍ପାନୀ ହଉ, କାର୍ କମ୍ପାନୀ ହଉ, ଅଟୋମୋବାଇଲ ସବୁ କମ୍ପାନୀକୁ ଡେଡ଼ଲାଇନ୍ ଦେଇଥିଲେ କି 31 ମାର୍ଚ୍ଚ ଆଗରୁ ସବୁ BS4 ଗାଡ଼ିକୁ କ୍ଲିୟର କରିବା ପାଇଁ, ଷ୍ଟକ୍ କ୍ଲିୟର କରିବା ପାଇଁ। ତ 31 ମାର୍ଚ୍ଚ ପରେ ଆସିଲା ଏପ୍ରିଲ 1। ତ ଏପ୍ରିଲ 1ରେ ଯେଉଁମାନେ ବି, ଯେଉଁ ଡିଲର ମାନେ ଯେଉଁ କଷ୍ଟମର ମାନଙ୍କୁ ବାଇକ୍ ବିକିବେ କି ଯେଉଁ କଷ୍ଟମର ମାନେ ଡିଲର ମାନଙ୍କଠୁ ବାଇକ୍ କିଣିବେ, ତ ଏଇଟା ସମ୍ପୂର୍ଣ୍ଣ ଭାବରେ ଇଲିଗାଲ। ତ ସେଇ ବାଇକ୍ରେ ଆପଣ ଯେଉଁ ବାଇକ୍ କିଣିବେ, ତାର ବି ରେଜିଷ୍ଟ୍ରେସନ ହେବନି। ତ ଭାଇମାନେ, ଏବେ ସାରା ରାଜ୍ୟ, ସାରା ଦେଶ ଲକଡାଉନରେ ଅଛି। ଆଉ ଆପଣମାନେ ବି ଜାଣିଛନ୍ତି, ଲକଡାଉନ ଦିନକୁ ଦିନ ବଢ଼ିବାରେ ଲାଗିଛି। ତ BS4ର ଷ୍ଟକ୍ କ୍ଲିୟର କରିବେ କେମିତି? ଏବେ ତ କ୍ଲିୟର କରିବା ପସିବୁଲ୍ ନୁହେଁ। ଆଉ ଗୋଟେ ବଡ଼ କଥା ହେଲା କି ଗୋଟେ ସର୍ଭେ ରିପୋର୍ଟରୁ ଜଣାପଡ଼ିଛି କି ଯେତିକି BS4ର ଏବେ ଷ୍ଟକ୍ ଅଛି, ସେତିକି ପାଖାପାଖି 2500 କୋଟିର ଷ୍ଟକ୍ ଅଛି ବୋଲି ଗୋଟେ ସର୍ଭେରୁ ଜଣାପଡ଼ିଛି। ତ ଏଇ ଷ୍ଟକ୍ ଯଦି କ୍ଲିୟର ନ କରାଯାଏ, ତ ଅଟୋମୋବାଇଲ ଡିଲରସିପ୍ ଆସୋସିଏସନ୍ 25 କୋଟି ଟଙ୍କା ଲସ୍ କରିବେ। ତ ଏବେ କୋଶ୍ଚିନ୍ ଆସୁଛି କି 2500 କୋଟିର ଷ୍ଟକ୍ କ୍ଲିୟର ହେବ ତ ହେବ କେମିତି? ତ ଅଟୋମୋବାଇଲ ଡିଲର ଆସୋସିଏସନ୍ ଆମର ସୁପ୍ରିମ କୋର୍ଟକୁ ତାଙ୍କ ନିବେଦନ କଲେ କି ଆମକୁ କିଛି ଟାଇମ୍ ଦିଆଯାଉ, କରୋନା ଏବେ ହେଇଥିବାରୁ ଆମେ ଷ୍ଟକ୍ କ୍ଲିୟର କରିପାରିବୁନି, ତ ଆମକୁ କିଛି ଏକ୍ସଟ୍ରା ଟାଇମ୍ ଦିଆଯାଉ। ତ ସୁପ୍ରିମ କୋର୍ଟ 27 ମାର୍ଚ୍ଚ 2020ରେ ଅଟୋମୋବାଇଲ ଡିଲର ଆସୋସିଏସନକୁ ଡିକ୍ଲେୟାର କଲେ କି ଲକଡାଉନ ପରେ 10 ଦିନର ସମୟ ଦିଆଯିବ ନିଜର ଷ୍ଟକ୍ କ୍ଲିୟର କରିବା ପାଇଁ। ତ ଏବେ ତ ଆପଣମାନେ ଜାଣିଛନ୍ତି, ଦିନକୁ ଦିନ ଲକଡାଉନ ବଢ଼ିବାରେ ହିଁ ଲାଗିଛି। ତ ଲକଡାଉନ ପୁରା ଖୋଲିବା ପରେ, ମାନେ ପୁରା ଖୋଲିବାର 10 ଦିନ ଭିତରେ ସବୁ ଗାଡ଼ିର କମ୍ପାନୀ ଆଉ ତାଙ୍କ ଡିଲର ମାନେ ନିଜ ନିଜ ଷ୍ଟକ୍କୁ କ୍ଲିୟର କରିବା ପାଇଁ ବହୁତ ଡିସକାଉଣ୍ଟ ଆଉ ବହୁତ ଅଫର୍ ଦେବେ। ଆଉ କଷ୍ଟମର ମାନଙ୍କର ଏଇଟା ବହୁତ ବଡ଼ ସୁଯୋଗ କହିଲେ ଚଳେ ଆଉ ବହୁତ ବଡ଼ ଭଲ ଫାଇଦା ବି ହେବ ଆପଣଙ୍କୁ। ବହୁତ ଭଲ ଡିସକାଉଣ୍ଟରେ ଆପଣ ମନପସନ୍ଦ ବାଇକ୍ ଆପଣ କିଣିପାରିବେ। ତ ଲକଡାଉନ ପରେ କେଉଁ କେଉଁ ବାଇକ୍, ମାନେ କେଉଁ କେଉଁ ପର୍ଟିକୁଲାର ବାଇକ୍ର ରେଟ୍ କମିବ ଆଉ କେତିକି କମିବ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି। ସୋ ସେତିକି ସମୟ ପାଇଁ ଆପଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ସୋ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।